କାରଣ ଥିଲା ଯେ ଯେହେତୁ ଆମର ନବୀନ ପଟ୍ଟନାୟକ ଆମର ଯେଉଁ ହ୍ୱିପ୍ ଜାରି କରିଥିଲେ ଆମର ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତାକୁ ଭୋଟ ଦେବା ପାଇଁ, କିନ୍ତୁ ଯେହେତୁ ସେ ଆମର MLA ରମାକାନ୍ତ ଭୋଇ କହିଲା ପରେ ବି ସେ ମଧ୍ୟ କ୍ରସ୍ ଭୋଟିଂ କଲେ, ସେଥିପାଇଁ ଆମେ ଏ କୁଶପୁତ୍ତଳିକା ଦାହ କଲୁ।
ଏହାର କାରଣ କ'ଣ ହୋଇପାରେ ଭାବୁଛନ୍ତି ଆପଣ?
ଆଁ?
କାରଣ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
କାରଣ କ'ଣ ହେଇପାରେ ଆପଣ ତ କ'ଣ କୁହାଯିବ, ସେ ତ କହୁଛନ୍ତି, ମୁଁ ବିଭିନ୍ନ କଥା କହୁଛନ୍ତି, ଆପଣ ଜାଣି ମାନେ ସେଥିରୁ ଅନୁମାନ କରୁଥିବେ କ'ଣ କାରଣ ହେଇପାରେ।
ଦଳରେ ରହିକରି ଆତ୍ମଘାତୀ କାମ କରିବାକୁ ଆମର କେବଳ ନବୀନ ପଟ୍ଟନାୟକ ଡିସିସନ ନେଇଛନ୍ତି, ଠିକ ନା ଭୁଲ ନେଇଛନ୍ତି?
ଠିକ୍ ନେଇଥିଲେ, ଯେହେତୁ ସିଏ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ଯାହା ନେଇଛନ୍ତି ଆମେ ତାଙ୍କ ଇଏ ଅନୁସାରେ ଠିକ୍ ଇଏ ନେଇଥିଲେ, କିନ୍ତୁ ଇଏ କହିକିରି ମଧ୍ୟ ତାକୁ ବିଟ୍ରେ କଲେ।
ପୂର୍ବ ମଧ୍ୟ ବିଜେଡ଼ିରେ ବିଜେଡ଼ି ମାନଙ୍କ ଜନସମାବେଶ ଥିଲା, ସେଥିରେ ବହୁତ ସଂଖ୍ୟା ଲୋକ ମଧ୍ୟ ଯୋଗ ଦେଇଥିଲେ।
ହଁ।
ସେଠି ମଧ୍ୟ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଆସିଛି 5 ବର୍ଷ ପାଇଁ ଲୋକଙ୍କ ସେବା କରିବି, କିନ୍ତୁ ବର୍ତ୍ତମାନ କ୍ରସ୍ ଭୋଟିଂ କଲେ, କ'ଣ କହିବେ ଏ ବିଷୟରେ?
ନାଇଁ, ଲୋକଙ୍କ ଭାବାବେଗ ସହିତ ସେ ଖେଳ ଖେଳିଛନ୍ତି। ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ନେଇ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ ଯେ ସେଠି ତାଙ୍କ ଭାବାବେଗ ସହିତ ସେ ଖେଳ ଖେଳିଲେ।
ପଇସା ଲୋଭରେ, ଟଙ୍କା ଲୋଭରେ।
ଆଗାମୀ ଦିନରେ ଏ ନେତାକୁ ପ୍ରସ୍ତୁତ ହେଉଛନ୍ତି, ନେତା ଧୋକାବାଦ ଦେଇଛନ୍ତି, ପରବର୍ତ୍ତୀ ଲୋକ ତାକୁ କେମିତି ଗ୍ରହଣ କରିବେ?
କେମିତି ଗ୍ରହଣ କରିବେ? ତାଙ୍କୁ କେବେ ଭଲ ଦୃଷ୍ଟିରେ ଗ୍ରହଣ କରିବେ ନାହିଁ।
ଯଦି ପୁନର୍ବାର ଆପଣଙ୍କ କତିକି ଆସନ୍ତି, ପୁଣି ହାତ ଯୋଡ଼ନ୍ତି, ପୁଣି ନିବେଦନ କରନ୍ତି, ଆପଣ ତାକୁ କେମିତି ଦୃଷ୍ଟି ଦେଖିବେ?
ନାଇଁ।
ବିରୋଧ କରାଯିବ।
ତାଙ୍କୁ ବିରୋଧ କରାଯିବ, ଯେହେତୁ ଦଳ ବିରୁଦ୍ଧରେ ସେ ଗଲେ।
ଏବେଠାରୁ ବିରୋଧ କରାଯିବ।
ଦଳ ବିରୋଧରେ ସେ ଦଳ ବିରୋଧରେ କଲେ, ତାଙ୍କୁ କେମିତି ଆମେ ପ୍ରଶ୍ରୟ ଦେବୁ?
ଦଳର ସୁପ୍ରିମୋ ବର୍ତ୍ତମାନ ତାଙ୍କୁ ନିଲମ୍ବିତ କରିଛନ୍ତି।
ଆପଣ ଦାବି କ'ଣ ରହିବ?
ସ୍ୱାଗତ କରୁଛନ୍ତି ନା ନାହିଁ?
ନିଶ୍ଚୟ ଆମେ ସ୍ୱାଗତ କରୁଛୁ।
ଆଚ୍ଛା, ଆପଣ ନିଲମ୍ବନ ପରେ ଆଉ କିଛି ଦାବି କରିବେ କି?
ହଁ, ଆମେ ତାଙ୍କୁ କରିବୁ ଯେ ଆମେ ତାଙ୍କୁ ଦାବି କରୁ ଯେ ୟାଙ୍କୁ ବହିଷ୍କାର କରାଯାଉ।
ଦେବୁନି। ଏରିଆରେ ପୁରେଇ
ଟୋଟାଲ।
ମୋ ନାଁ ହେଉଛି ଉମାକାନ୍ତ ଜେନା। ଏଇଟା ବିଡ଼ି ବ୍ଲକ ବସନ୍ତପୁର ଅଢ଼ଙ୍ଗଡ଼ ପଞ୍ଚାୟତ। ଏଇଟା ପଞ୍ଚାୟତ ତରଫରୁ ଆମେ ରମାକାନ୍ତ ଭୋଇ ଯେହେତୁ ରାଜ୍ୟସଭା ପ୍ରାର୍ଥୀ ନେଇକି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହ୍ୱିପ୍କୁ ଅମାନ୍ୟ କରି 10 କୋଟି କି 15 କୋଟି ଟଙ୍କା ଖାଇ କ୍ରସ୍ ଭୋଟିଂ କରିଛନ୍ତି, ଆମର ବିରୋଧୀ ଇଏର ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି, ଏଇଟା ଅତି ନିନ୍ଦନୀୟ। ଆମେ ସେ ନେଇ ଆଜି କୁଶପୁତ୍ତଳିକା ଅଢ଼ଙ୍ଗଡ଼ ତରଫରୁ ଆମେ କୁଶଳ ଦାହ କଲୁ। ବ୍ଲକ ତରଫ, ବିଡ଼ି ବ୍ଲକର ଅଢ଼ଙ୍ଗଡ଼ ପଞ୍ଚାୟତରୁ ବ୍ଲକ ତରଫରୁ ଆମେ ତାଙ୍କୁ କୁଶପୁତ୍ତଳିକା ଦାହ କଲୁ। ରମାକାନ୍ତ ଭୋଇର ତାଙ୍କୁ ମୁର୍ଦାବାଦ କଲୁ। ତାଙ୍କ ଫଟୋରେ ଆମେ ନିଆଁ ଲଗେଇ ତାଙ୍କୁ ମୁର୍ଦାବାଦ କଲୁ। ସେହେତୁ
କ୍ରସ୍ ଭୋଟିଂ କାହିଁକି କଲେ?
କେମିତି ଦେଖୁଛନ୍ତି ଆପଣ?
ଏଇଟା ଆମେ ଦୁଃଖ କଥା ଭାବୁଛୁ। ଆମେ ତାଙ୍କୁ ଭୋଟ ଦେଇକି ଜିତେଇଥିଲୁ ବିଜେଡ଼ି ତରଫରୁ। ଆମେ କର୍ମୀମାନେ, ତଳ ସ୍ତର କର୍ମୀ, ଏଗୁଡ଼ା ଦୁଃଖ ଲାଗୁଛି, ଆମ ଆଖିରୁ ଲୁହ ଗଡ଼ୁଛି। ଯେହେତୁ ଗୋଟେ କର୍ମୀ ଟଙ୍କା ଖାଇ ଯେତେବେଳେ ଗୋଟେ MLA ଯେତେବେଳେ କ୍ରସ୍ ଭୋଟିଂ କଲେ, ଏଇଟା ଦୁଃଖଦାୟକ, ନିନ୍ଦନୀୟ। ଏମିତି ଆଗରୁ ଖାଇଥିଲେ, ଦଳ ଡିଆଁ କରି ବିଜେପିରୁ ଖାଇକି ବିଜେଡ଼ିରେ ପଶିଥିଲେ, ତାଙ୍କୁ ଆମେ ଭୋଟ ଦେଇଥିଲୁ, ଆମର ଇଏ ତରଫରୁ ଭୋଟ ଦେଇଥିଲୁ। ତା ସତ୍ତ୍ୱେ ବି ସିଏ ଅମାନ୍ୟ କରି ଟଙ୍କା ଲୋଭରେ କ୍ରସ୍ ଭୋଟିଂ କରିଛନ୍ତି। ଏଥିରେ ନିନ୍ଦନୀୟ ଏଇଟା। ଆମେ ତାକୁ କୁଶପୁତ୍ତଳିକା ଦାହ କରୁଛୁ।
ଏବେ ନିଲମ୍ବିତ କରାଯାଇଛି, କେତେ ଖୁସି ଅଛନ୍ତି ଆପଣ?
ପୁରା ଖୁସି ଅଛୁ।
ବିଜେପିରେ ଆସି ବିଜେଡି ରହିଲେ, ଆପଣ ତାଙ୍କୁ ବିଶ୍ୱାସ କଲେ, ପୁଣି ଏବେ ପୁନର୍ବାର ଆପଣଙ୍କ ଗୋଡ଼ ଧରିବେ, ଭୋଟ ଭିକ୍ଷା କରିବେ?
ନା, ଆଉ ପୁରା ଆମେ ବିରୋଧ କରିବୁ। ଆମେ ତାକୁ ଆମ ପଞ୍ଚାୟତରେ କ'ଣ, ଆମ ବ୍ଲକରେ ଆମେ ପୁରେଇ ଦେବୁନି। ପ୍ରତିବାଦ କରିବୁ, ଆଗରେ ଠିଆ ହେବୁ, ପ୍ରତିବାଦ କରିବୁ, ମୁର୍ଦାବାଦ କରିବୁ।